ଚାରି କାନ୍ଥ ଭିତରେ ବିତୁଛି ଜୀବନ। ବ୍ରେନ୍ ଟ୍ୟୁମର ଭଲ ପାଇଁ ଥରେ ଥରେ ନୁହଁ, ଦୁଇଥର ଅପରେସନ କଲେ ଡାକ୍ତର। ଭୁଲ ଅପରେସନ ଯୋଗୁଁ ସୁସ୍ଥ ହେବା ବଦଳରେ ପଙ୍ଗୁ ହୋଇଗଲେ ଯାଜପୁର ଜିଲ୍ଲା କୋରାଇ ବ୍ଲକ କଚରା ସାହିର ପ୍ରଶାନ୍ତ। ହାତ ଗୋଡ଼ ଅଚଳ ହୋଇଯିବା ସହ ମୁଣ୍ଡ ଥରା ରୋଗ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ଚାରି କାନ୍ଥ ଭିତରେ ବିତୁଛି ଜୀବନ। ଭୁଲ ଅପରେସନ କରିଦେଲା ପଙ୍ଗୁ। ଯାଜପୁର ଜିଲ୍ଲା କୋରାଇ ବ୍ଲକ କାଚରାସାହି ଗାଁର ପ୍ରଶାନ୍ତ ପରିଡ଼ା। ପରିବାର ସମ୍ଭାଳିବା ବୟସରେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି ପ୍ରଶାନ୍ତ। ମା, ବାପା, ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ହସ ଖୁସିର ସଂସାରକୁ 2010ରେ ମାଡ଼ି ଆସିଲା କଳା ବାଦଲ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ପ୍ରଶାନ୍ତ। ଡାକ୍ତର କହିଲେ ବ୍ରେନ୍ ଟ୍ୟୁମର ହୋଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଥରେ ନୁହେଁ ଦୁଇଥର ଅପରେସନ କରାଗଲା। ହେଲେ ଭୁଲ ଅପରେସନ ଯୋଗୁଁ ସୁସ୍ଥ ହେବା ବଦଳରେ ସମ୍ପୂର୍ଣ୍ଣ ଅସୁସ୍ଥ ଓ ପଙ୍ଗୁ ହୋଇଗଲେ ପ୍ରଶାନ୍ତ।
କଟକରେ କହିଲେ ଏରା ମୁଣ୍ଡରେ ଟ୍ୟୁମର ରୋଗ ହେଇଛି ବାଁ ପଟେ। ତାକୁ 15 ଦିନ 2 ମାସ ପରେ ପୁଣି ଅପରେସନ୍ କଲେ। ଅପରେସନ୍ କଲା ପରେ 7 ବର୍ଷ ହେଲାଣି, 4-5 ଥର ଗଲି ଚେକିଂ କରିବାକୁ, କିନ୍ତୁ କିଛି ଲାଭ ହେଲାନି। ଖାଲି ଔଷଧ ମେଞ୍ଚେ ଗୁଡ଼େ ଲେଖିଲେ, କିଛି ଲାଭ ହେଲାନି। ଯେଉଁ କଥାକୁ ସେଇ କଥା ହେଲା। ଏବେ କିନ୍ତୁ ଚାଲି ପାରୁନି କି ବୁଲି ପାରୁନି।
7-8 ବର୍ଷ ହେଲା ଏମିତି ପଡ଼ିଛନ୍ତି। ଆମର ଚଳିବା ବହୁତ ଅସୁବିଧା, ବୁଦ୍ଧି ବାଟ କିଛି ଦିଶୁ ନାହିଁ। ବୁଢ଼ା ବାପା ମା ଅଛନ୍ତି, ତାଙ୍କର ବି ପିଲା ଦୁଇଟି ଅଛନ୍ତି। ଆମେ କେମିତି କ'ଣ କରିକି ଚଳିବୁ? ଖାଇଲାକୁ ବି ପାଉନୁ, ଓଳିଏ ଖାଇଲେ ଓଳିଏ ଖାଉନୁ। ଘର ବି ନାହିଁ, BPL ବି ନାହିଁ। ଯାହାକୁ କହିଲେ ବି ଆମ କଥା କିଛି ଶୁଣୁନାହାନ୍ତି। ଜିଲ୍ଲାପାଳ ପାଖକୁ ଯାଇଥିଲୁ, ସେମାନେ ବି କିଛି ଆମ କଥା ଶୁଣିଲେ ନାହିଁ।
ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଭୁଲ ଅପରେସନ ଯୋଗୁଁ ବିଗିଡ଼ି ଯାଇଛି ତାଙ୍କ ଜୀବନ। ଗରିବ ପରିବାର ହୋଇଥିବାରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ମୂଲ ଲାଗି ପିଲାଙ୍କ ମୁହଁରେ ଓଳିଏ ଆହାର ଦେଉଥିବା ବେଳେ ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପ୍ରଶାନ୍ତଙ୍କ ଦୁଃଖ ନେଇ ଆମେ ପହଞ୍ଚିଥିଲୁ କୋରାଇ ବିଡିଓଙ୍କ ପାଖରେ। ଆମଠାରୁ ସମ୍ପୂର୍ଣ୍ଣ ଘଟଣା ବାବଦରେ ଜାଣିବା ପରେ ବିକଳାଙ୍ଗ ଭତ୍ତା ସହ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କୌଣସି ପ୍ରକାର କିଏ ଜଣେ ଆସିକିନି ସରପଞ୍ଚକୁ ଦେଖା କରନ୍ତୁ ବା ମୋତେ ଦେଖା କରନ୍ତୁ, ଦେଖା କଲେ ଆମେ ତାଙ୍କର ଭତ୍ତାଟା ଆଟଲିଷ୍ଟ କରିଦେଇପାରୁ। ଯାହା ମୋ ପାଖରେ ସମ୍ବଳ ସେତିକି, ଯଦି ଅକର୍ମଣ୍ୟ ସାର୍ଟିଫିକେଟ୍ ଥିବ, ଭତ୍ତାଟା ଆମେ ତାର କରିଦେଉ ଯଥାଶୀଘ୍ର। ଆଉ ଦ୍ୱିତୀୟ କଥା ହେଲା ସାହାଯ୍ୟ। କଲେକ୍ଟରଙ୍କ ପାଖରେ ଯେଉଁଦିନ ଗ୍ରିଭାନ୍ସ ହେଉଛି ଦେଖା କଲେ ସେମାନେ ନିଶ୍ଚୟ କିଛି ରେଡ଼କ୍ରସରୁ ସାହାଯ୍ୟ ପାଇପାରିବେ।
ଗାଁରେ ଦୋକାନ ଖଣ୍ଡେ ଥିଲା। ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ପ୍ରଶାନ୍ତ। ଯେଉଁ ଦୋକାନରୁ ରୋଜଗାର କରି ଘର ଚଳାଉଥିଲେ, ଏବେ ସେହି ଦୋକାନ ଘର ଚାରିକାନ୍ଥ ଭିତରେ ବିତୁଛି ତାଙ୍କ ଜୀବନ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।